ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବାଲେଶ୍ୱର କଲେକ୍ଟର ଅଫିସ୍ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ସେବାଶ୍ରମ ଆଉ ଆଶ୍ରମ ସ୍କୁଲରେ କି ଭେକେନ୍ସି ଆସିଛି। ସୋ ଫ୍ରେଣ୍ଡସ୍, ସେଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, କେତେ ଭେକେନ୍ସି ରହିଛି ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି ଅଫିସ୍ ଅଫ୍ the collector, Balasore, ଯାହାର ଡିପାର୍ଟମେଣ୍ଟ ରହୁଛି ST and SC Development Section, ଯେଉଁଥିରେ ଆପଣଙ୍କର ଏଠାରେ କି ଡେଟ୍ ରହୁଛି 10/7/2023ରେ କି ନୋଟିଫିକେସନ୍ଟି ଜାରି କରାଯାଇଛି। ନଅଟା ଭେକେନ୍ସି SSD ହାଇସ୍କୁଲରେ କି ରହୁଛି, 12ଟା ଭେକେନ୍ସି ସେବାଶ୍ରମ ଆଉ ଆଶ୍ରମ ସ୍କୁଲରେ କି ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ରହୁଛି ସେବାଶ୍ରମ ଆଉ ଆଶ୍ରମ ସ୍କୁଲରେ 12ଟା ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଯେଉଁ SSD high school ରହୁଛି, ସେଥିରେ 11ଟି ଭେକେନ୍ସି ରହୁଛି। ସେଥିମଧ୍ୟରୁ ଆପଣଙ୍କର TGT ଆର୍ଟ୍ସରେ କି ଆପଣଙ୍କର ଏଠାରେ ସାତଟି ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର TGT ସିବିଜେଡ଼୍ରେ ଦୁଇଟା ଭେକେନ୍ସି। ଦେନ୍ ଆପଣଙ୍କର ଏଠାରେ କି ଟୋଟାଲ୍ ଆପଣଙ୍କର ନଅଟା ଭେକେନ୍ସି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ପୋଷ୍ଟର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ ଏଥିରେ କି କରିବା ପାଇଁ ପଡ଼ିବ। ଏଠାରେ ଗୋଟେ ଆଡ୍ରେସ୍ ଦିଆହେଇଛି, Office of the Welfare Officer, Balasore। ତ ଏଥିରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଏଥିରେ କି ଲାଷ୍ଟ ଡେଟ୍ ରହୁଛି 26/7/2023, 5ଟା PM ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଯେଉଁ ଏନଭଲପ୍ରେ କି ଆପଣଙ୍କର application for the post of guest teacher indicating the specific post, ତା ମାନେ ଆପଣଙ୍କର ଯେଉଁ ଏନଭଲପ୍ ରହିଛି, ସେଇ ଏନଭଲପ୍ ଉପରେ କି ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କେଉଁ ଟିଚର ପୋଷ୍ଟ ପାଇଁ, ତ ସେଇଟାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ତ ଏଠାରେ କି ଆପଣଙ୍କର ଅଦର କ'ଣ ସବୁ କଣ୍ଡିସନ୍ ରହୁଛି, ଆମେ ଦେଖିବା। ଦେଖନ୍ତୁ, ଏଥିରେ କି ଆପଣଙ୍କର ରେଗୁଲାର ବେସିସ୍ରେ ଆପଣଙ୍କର ଏଠାରେ କି ରହିବ ନାହିଁ। ଏଟା ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ପୋଷ୍ଟଟା ରହିବ। ପରେ ଆପଣମାନେ କ୍ଲେମ୍ କରିପାରିବେ ନାହିଁ ପାର୍ମାନେଣ୍ଟ ପୋଷ୍ଟ ପାଇଁ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର 62 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ଯଦି ଏଜ୍ ରହିଛି, ପକାଇ ପାରିବେ। ତା ସହିତ ଯେଉଁମାନେ ରିଟାୟାର୍ଡ ଟିଚର୍ ଅଛନ୍ତି, ତ ରିଟାୟାର୍ଡ ଟିଚର୍ ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆରେ କି ଆପଣଙ୍କର ଦେଖନ୍ତୁ, କ୍ଲାସ୍ 1ରୁ ଆପଣଙ୍କର କ୍ଲାସ୍ V2I ପର୍ଯ୍ୟନ୍ତ ଯେଉଁ ସେବାଶ୍ରମ ଆଉ ଆଶ୍ରମ ସ୍କୁଲ ରହୁଛି, ସେଥିରେ ଆପଣଙ୍କର ମେଟ୍ରିକ୍, +2 ସାଇନ୍ସ ବା ଆର୍ଟ୍ସ ହେଇଥିବ, 50% ମାର୍କ ସହିତ ରହିଥିବ ଏବଂ ତା ସହିତ ଆପଣଙ୍କର ସିଟି କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି କ୍ଲାସ୍ V3Iରୁ କ୍ଲାସ୍ X, BA, BSc, ତା ସହିତ ଆପଣଙ୍କର 50% ମାର୍କ ରହିଥିବ ଏବଂ ବିଏଡ଼୍ ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ ରେମୁନେସନ୍ ବା ସ୍ୟାଲେରୀ ଆପଣଙ୍କର ରହିବ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଗୋଟେ ମନ୍ଥରେ କି ଆପଣଙ୍କୁ ମିନିମମ୍ ଆପଣଙ୍କର ଏଠାରେ କି 40 କ୍ଲାସ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ଗେଷ୍ଟ ଟିଚରରେ କି ସ୍ୟାଲେରୀ ରହିବ 300 ଟଙ୍କା ପର୍ ଡେ। ଦେଖନ୍ତୁ, ଆପଣଙ୍କର ଯେଉଁ 12,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଠାରେ କି ସେକେଣ୍ଡାରୀ ଆପଣଙ୍କର ଯେଉଁ କ୍ଲାସ୍ ରହୁଛି, ତ ସେଇଥିରେ କି ଆପଣଙ୍କୁ ଦିଆଯିବ। ଦେନ୍ ଆପଣଙ୍କର ଦେଖନ୍ତୁ, 400 ଟଙ୍କା ପର୍ କ୍ଲାସ୍ ଆପଣଙ୍କର ଏଠାରେ କି ରହୁଛି ହାୟର ସେକେଣ୍ଡାରୀ ପାଇଁ। ଦେଖନ୍ତୁ, ଏଥିରେ କି ଆପଣଙ୍କର 16,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଠାରେ କି ସ୍ୟାଲେରୀ ମିଳିବ। ତ ସିଲେକ୍ସନ୍ ଆପଣଙ୍କର କେମିତି ରହିବ? ସିଲେକ୍ସନ୍ ଫ୍ରେଣ୍ଡସ୍, ଆପଣଙ୍କର DWO, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ରହିଛନ୍ତି, ସେମାନଙ୍କ ଦ୍ୱାରା ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଥିରେ କି ଆପଣଙ୍କର ମାର୍କ ୱେଟେଜ୍ ରହିଛି। ମାର୍କ ୱେଟେଜ୍ରେ କି ଆପଣଙ୍କର 50% କ୍ୟାରିୟର ମାର୍କିଂ, ଯେଉଁଥିରେ ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ପାଇଁ 50 ମାର୍କ, ସେକେଣ୍ଡ ଡିଭିଜନ୍ ପାଇଁ ଆପଣଙ୍କର ଦେଖନ୍ତୁ ଆପଣଙ୍କର ଏଠାରେ କି 50 ମାର୍କ ବା 30 ମାର୍କ ଆପଣଙ୍କର ଏଠାରେ କି ରହିବ। ନେକ୍ସଟ ଆପଣଙ୍କର ଯେଉଁ 30% ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ପାଇଁ ଦେଖନ୍ତୁ, ୱାନ୍ ଇୟର୍ ପାଇଁ 10 ମାର୍କ ଆପଣଙ୍କର, 2 ଇୟର୍ ପାଇଁ 20 ମାର୍କ ଏବଂ 3 ଇୟର୍ ପାଇଁ ଆପଣଙ୍କର ଏଠାରେ କି 30 ମାର୍କ ରହୁଛି। ଇଣ୍ଟରଭ୍ୟୁର ଆପଣଙ୍କର 20% ମାର୍କ, ଆପଣଙ୍କର 20 ମାର୍କ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଏଠାରେ 100 ମାର୍କର କି ଏଠାରେ କି କାଲକୁଲେଟ୍ କରାଯିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ରହୁଛି। ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ସେଇ ଯେଉଁ ଆଡ୍ରେସଟି ଆପଣଙ୍କୁ ଦେଖେଇଲି, ସେଇ ଆଡ୍ରେସରେ କି ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣମାନେ ଆଟାଚ୍ କରିବେ ଜେରକ୍ସକୁ। ତାପରେ ଆପଣଙ୍କୁ ସେଇ ଯେଉଁ ଆଡ୍ରେସରେ କି ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.